Hello friends, welcome back to my channel. Today we will discuss tense revisited, ଯେଉଁଟାକି ବହୁତ important for 10th class student. ଏଇଟା ରହିଛି ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ବହୁତ ଟାଇମ୍ ଏଥିରୁ ଏକ୍ଜାମ୍ରେ ଆସେ କୋଶ୍ଚିନ୍। ଓକେ, ତ ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ସେୟାର କରିଦିଅ, ତୁମ ଫ୍ରେଣ୍ଡମାନଙ୍କୁ, ଯଦ୍ୱାରା ସେମାନେ ବି ହେଲ୍ପଫୁଲ୍ ହେବ। ଓକେ, ତ ଟେନ୍ସ ମାନେ ଆମେ ଜାଣିଛେ ଯେଉଁଟାକି କାଳକୁ ବୁଝାଏ। ଓକେ, ଯେଉଁଟାକି ଥ୍ରୀ ଟାଇପ୍ସର ରହିଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ। ତ ଟେନ୍ସ ଆଉ ଟାଇମ୍ର କିଛିଟା ଡିଫରେନ୍ସ ନାହିଁ, ସେ ଦୁଇଟା ମୋଷ୍ଟଲି ରିଲେଟେଡ଼୍। ଓକେ, ମୁଁ ଅଲରେଡ଼ି କହିଲି ଯେ ଟେନ୍ସ ହେଉଛି କେତେ ଟାଇପ୍ସର। ଟେନ୍ସ ହେଉଛି ଥ୍ରୀ ଟାଇପ୍ସର, ଯେମିତିକି present tense, past tense and future tense. Got it? ତ ଟେନ୍ସର ଯେଉଁଟାକି ତୁମର ଏଇ ଯେଉଁ ଚାପ୍ଟରରେ ରହିଛି, ଯେମିତିକି କିଛିଟା ଫୁଲ୍ ଫର୍ମସ୍ ରହିଛି। ଟି ଷ୍ଟାଣ୍ଡସ୍ ଫର୍ ସମୟ, ଇଭେଣ୍ଟ ମାନେ ଘଟଣା ବା କାର୍ଯ୍ୟକୁ ବୁଝେଇବ, ନୋଟିସ୍, ସ୍କୋପ୍, ଏଜୁକେଟ୍, ଯେଉଁଟାକି ବିଜ୍ଞାପନ, ବିସ୍ତାର ବା ଶିକ୍ଷା ଦେବା। ତ ସବୁଥିରେ ରିଲେଟେଡ଼୍ ରହିଛି ତୁମର ଟେନ୍ସ। ବୁଝିହେଲା? ତାପରେ ଏଇ ଯେଉଁ ଟେନ୍ସ ହେଉଛି, ଯେମିତିକି ଦୁଇଟା ୱାର୍କକୁ ବୁଝାଏ। ଗୋଟେ ହେଉଛି କ'ଣ? ଗୋଟେ ତୁମର ଟାଇମ୍କୁ ବୁଝାଏ, ଆଉ ଗୋଟେ କ'ଣ? ଆକ୍ସନ୍କୁ ବୁଝାଏ। ଓକେ, ତୁମେ କେଉଁ ଟାଇମ୍ରେ କରୁଛ ଆଉ କ'ଣ ଆକ୍ସନ୍ କରୁଛ, ସେଇଟାକୁ ଏଇ ଯେଉଁ ଟେନ୍ସଟାକୁ ବୁଝେଇବ। ଠିକ୍ ଅଛି? ଦେନ୍ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଛି, କ'ଣ ଦିଆହେଇଛି? ଫାର୍ଷ୍ଟରେ "He eats rice" ଦିଆହେଇଛି। ଏଇ ଯେଉଁ କୋଶ୍ଚିନ୍ଟା ଭଲସେ ବୁଝିବା ଦରକାର। ସପୋଜ୍ ଏଠି ଦିଆହେଲା "He eats rice"। କାହିଁକି ଦିଆହେଲା? ସପୋଜ୍ ଏଠି ଯେଉଁ ଦିଆହେଇଛି ହି, ସି, ଇଟ୍ ଆଉ ନେମ୍ ଯଦି ଅଛି କୌଣସି ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସରେ he, she, it and name, okay, ତ ଯଦି ଏତିକି ଅଛି, ତାହେଲେ ତୁମେ କ'ଣ ଲେଖିବ? ଭର୍ବ ୱାନ୍ ସାଥିରେ ପ୍ଲସ୍ ଏସ୍ ଅର୍ ES ଲେଖିବ। ଠିକ୍ ଅଛି? ଭର୍ବ ୱାନ୍ ସାଥିରେ ଏସ୍ ଅର୍ ES ଲେଖିବ। ସେଇଟା ହେଉଛି ତୁମର ରୁଲ୍। ଓକେ, ତ ଆମେ ଜାଣିଛେ ସିମ୍ପଲ୍ ପ୍ରେଜେଣ୍ଟର ଫର୍ମୁଲା କ'ଣ? Subject plus verb one plus object. ଏଇଟା ହେଉଛି ତୁମର ଫର୍ମୁଲା। ଓକେ, ତ ଯଦି ହି, ସି, ଇଟ୍, ନେମ୍ ସବଜେକ୍ଟରେ ରହିଲା, ତାହେଲେ ଏଠି କ'ଣ ଲେଖିବ? ଭର୍ବରେ ଏସ୍ ଅର୍ ES ଯୋଗ କରିବ। ଠିକ୍ ଅଛି? ତ ସେଇଥିପାଇଁ "I eats rice" ହେଲା। ଯଦି "He eats rice" ହେଲା, ଯଦି ଆଇ ଥାନ୍ତା, "I eat rice" ହେବ। କ୍ଲିଅର୍? ଦେନ୍ ତାପରେ ଯିବା ନେକ୍ସଟ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର। ଆମେ କେତେବେଳେ ୟୁଜ୍ କରିବା ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟି? ଓକେ, ତ ସବୁବେଳେ ମନେ ରଖିବ, ଯେବେ ବି ତୁମର ହ୍ୟାବିଟ୍ସ ଗୁଡ଼ାକ ରହିଛି, ଯେଉଁଟାକି ମୋଷ୍ଟ ରିପିଟେଡ଼ ଆକ୍ସନ୍ ଗୁଡ଼ାକ ରହିଛି, ସେ ଟାଇମ୍ରେ ତୁମେ କ'ଣ ଲେଖିବ? ସିମ୍ପଲ୍ ପ୍ରେଜେଣ୍ଟ ଲେଖିବ। ଓକେ, ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ମୁଁ ଅଲରେଡ଼ି କହିଲି କ'ଣ ତାର formula: subject plus verb one plus object. Okay, ଭଲସେ ମନେ ରଖିଥିବ। Okay, I get up early in the morning. ମୁଁ ପ୍ରତିଦିନ ସକାଳୁ ଉଠେ। ଯେମିତି I came to the school on bicycle, ଯେଉଁଟାକି ତୁମର ଡେଲି ଡେଲି କାମ ଯେଉଁଟା କରୁଛ, ସେ ଟାଇମ୍ରେ ତୁମେ କ'ଣ ୟୁଜ୍ କରିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ସେମିତି ନିରନ୍ତର ସତ୍ୟ, ଯେଉଁଟାକି ସବୁବେଳେ ସେଇଟା ସତ ହିଁ ଥାଏ। Sun rises in the east. କେବେ ବି ୱେଷ୍ଟରେ ହେଉଛି କି? ସବୁଦିନ ଇଷ୍ଟରେ ହିଁ ହେଉଛି। ସେମିତି a week has 7 days. ସବୁ ସପ୍ତାହରେ 7 ଦିନ ହିଁ ଥାଏ, ଯେଉଁଟାକି ନିରନ୍ତର ସତ୍ୟ, କେବେ ବି ମିଛ ହେଇପାରିବ ନାହିଁ। ସେ ଟାଇମ୍ରେ ବି ତୁମେ କ'ଣ ଲେଖିବ? Subject plus verb one plus object ଲେଖିବ। ଯେମିତିକି ଦ ସନ୍ ହେଉଛି ସବଜେକ୍ଟ, ରାଇଜେସ୍ ହେଉଛି verb one, in the east ହେଉଛି ଅବଜେକ୍ଟ। Got it? ଦେନ୍ ତାପରେ ଦେଖିବା ଆଉ କେଉଁଠି ୟୁଜ୍ କରିବା। ବୈଜ୍ଞାନିକ ତତ୍ତ୍ୱ ବା ନୀତି ବାକ୍ୟ, ଯେଉଁଟାକି ତୁମେ କହୁଛେ ସାଇଣ୍ଟିଫିକ୍ ଟ୍ରୁଥ୍, ସାଇଣ୍ଟିଫିକାଲି ଯେଉଁଟା ପ୍ରୁଫ୍ ହେଇଥିବ। ଆଉ କ'ଣ? ଯେଉଁଟାକି ତୁମର ଯେଉଁ ପ୍ରଭେର୍ବ ବୋଲି କୁହାହେଉଛି, ପ୍ରଭେର୍ବ ଗୁଡ଼ାକ, ତୁଳସୀ ଦୁଇ ପତ୍ରରୁ ବାସେ, ଏଗୁଡ଼ାକ ବି ତୁମର କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ। ଓକେ, ଯେମିତିକି ତୁମର ରହିଲା oil floats on water. କେବେ ବି ଯଦି ଆମେ ପାଣିରେ ତେଲ ପକାଇବା, ତାହେଲେ ଭାସିବ, କେବେ ବି ବୁଡ଼ିକି ରହିବ କି? ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ସେମିତି water vapour at 100 degree centigrade. ୱାଟରକୁ ଆମେ ଯେଉଁ ଭେପର ହୁଏ, ଯେଉଁଟାକି ଆମର କ'ଣ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହିଁ ହୁଏ। Time and tides waits for none, ଯେଉଁଟାକି ସମୟ କାହାକୁ ବି ଅପେକ୍ଷା କରେ ନା। ଏଇଟା ହେଉଛି ଗୋଟେ ତୁମର ପ୍ରଭେର୍ବ। ଓକେ, ତ ଏ ଟାଇମ୍ରେ ବି ତୁମେ କ'ଣ ୟୁଜ୍ କରିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବ। ଓକେ, ଫାର୍ଷ୍ଟ କ'ଣ କହିଲି? ଯେତିକି ହ୍ୟାବିଟ୍ସ ଗୁଡ଼ାକ ପାଖେ ୟୁଜ୍ କରିବ, ଦେନ୍ ଯେତିକି ତୁମର ୟୁନିଭର୍ସାଲ୍ ଟ୍ରୁଥ୍ ପାଖରେ ୟୁଜ୍ କରିବ, ଦେନ୍ ଯେତିକି ସାଇଣ୍ଟିଫିକାଲ୍ ଟ୍ରୁଥ୍ ପାଖରେ ୟୁଜ୍ କରିବ। ବୁଝିହେଲା? ତାପରେ ଦେଖିବା କୌଣସି ଜିନିଷ ଆନୁଷ୍ଠାନିକ ଭାବରେ ଘୋଷଣା କରାଗଲେ, ଯେମିତିକି ଗୋଟେ ଡିକ୍ଲେୟାର କରାହେବ, ଆମେ ଏଇଟା ଆନାଉନ୍ସ କରୁଛୁ ଯେଉଁଟା, ସେ ଟାଇମ୍ରେ ବି ତୁମେ ୟୁଜ୍ କରିପାରିବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଓକେ, ଯେମିତିକି ଦୂରଦର୍ଶନ ବା ରେଡ଼ିଓ, ଯେଉଁଟାକି ସ୍ପିଚେସ୍ ଗୁଡ଼ାକ ହୁଏ, ଯେମିତିକି କ୍ରିକେଟର କମେଣ୍ଟ୍ରି ହୁଏ, ଓକେ, ଯେମିତି ଲାଇଭ୍ କାଷ୍ଟ ହୁଏ, ସେ ଟାଇମ୍ରେ ବି ତୁମେ ୟୁଜ୍ କରିପାରିବ simple present tense. Okay, then ତାପରେ ରହିଲା ଯେମିତିକି here he comes, here he goes, ଯେଉଁଟାକି ରିସେଣ୍ଟଲି ଯେଉଁଟା ଚାଲିଥିବ କାମ, ଆମେ ଜାଣିଛେ ପ୍ରେଜେଣ୍ଟ ଟେନ୍ସରେ ଏଗୁଡ଼ାକ ୟୁଜ୍ ହେବ। ଓକେ, ତାପରେ ମେନ୍ ଜିନିଷ ଯେଉଁଟାକି ତୁମେ ବାରମ୍ବାର କହୁଛି, ଏଇ ଯେଉଁ ଜିନିଷଟାକୁ ପୁରା ଲେଖିକି ରଖିବ। ଓକେ, କ'ଣ ଦିଆହେଇଛି ଦେଖ। Always, never, occasionally, often, usually, every week, generally, regularly ଏଗୁଡ଼ାକ ଥିବ ବୋଲେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବେ ପିଲେ। ଓକେ, ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯଦି ଏ ୱାର୍ଡ଼ ଗୁଡ଼ାକ ଦେଖିବ, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହିଁ ୟୁଜ୍ କରିବ, ମାନେ subject plus verb one plus object ହିଁ ୟୁଜ୍ କରିବ। ବୁଝିହେଲା? ତାପରେ ଦେଖିବା ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କ'ଣ ଫର୍ମୁଲା ରହିଛି ଦେଖ। Is, am, are plus MV plus ING। ମାନେ କ'ଣ? ତୁମେ ଏମିତି ଶିଖ, ଏଇଟା ସେମ୍ ଶିଖନି, ମୁଁ ଯେଉଁଟା ଲେଖୁଛି ସେଇଟା ଶିଖିବ। Okay, subject plus is, am, ଆଉ ଗୋଟେ କ'ଣ are, okay, then plus verb four. Okay, verb four ମାନେ ଭର୍ବରେ ING ଯେଉଁଟା ଲେଖୁଛେ। ଓକେ, ଦେନ୍ ଲେଖିବ ଅବଜେକ୍ଟ। ଓକେ, ମନେ ରହିଲା? ତ କ'ଣ ଲେଖିବ ତୁମମାନେ? Subject plus is, am, are plus object plus verb four plus object, ଏତିକି ଲେଖିବ। ଓକେ, ଦେନ୍ ତ ଏଇଟା କେଉଁଠି କେଉଁଠି ୟୁଜ୍ କରିବା ଆମେ? For the action that is going on the time of speaking. ଯେତେବେଳେ କି ତୁମେ କଥା ହେଉଛ, ଏବେ ମୁଁ କଥା ହେଉଛି, ମୁଁ ଏବେ କ୍ଲାସ୍ କରୁଛି, ତ I am teaching. Okay, I am teaching ହେଉଛି ଗୋଟେ ତୁମର ଯେଉଁଟାକି ଅନଗୋଇଂ ପ୍ରୋସେସ୍, ଯେଉଁ କାମ ଏବେ ତୁମେ କ'ଣ, you are listening. ଯେତେବେଳେ ମୋ ଭିଡ଼ିଓ ଦେଖୁଛ, ତୁମେ ମାନେ ଶୁଣୁଛ କି ତୁମମାନେ ଦେଖୁଛ। ଓକେ, you are watching. ଯେଉଁ ଟାଇମ୍ କି at the time of speaking, ସେ ଟାଇମ୍ରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ଟା ୟୁଜ୍ କରିବ। ଓକେ, ଯେମିତିକି ଏଇଠି ହେଲା ଦେଖ, it is raining now. ଯେଉଁ ଟାଇମ୍ରେ କି ବର୍ଷା ହେଉଛି, ସେ ଟାଇମ୍ରେ ତୁମେ କ'ଣ ଲେଖିବ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖିବ। Don't disturb the child, it is reading. ତ ଚାଇଲ୍ଡ ପାଖରେ ସବୁବେଳେ ମନେ ରଖିବ, ଇଟ୍ ୟୁଜ୍ କରିପାରିବ ତୁମମାନେ। Okay, who is crying here? କିଏ ଏଠାରେ କାନ୍ଦୁଛି? ଯେଉଁଟାକି ରିସେଣ୍ଟ କାମ ଗୁଡ଼ାକ ହୁଏ ନା, ସେ ଟାଇମ୍ରେ ତୁମେ କ'ଣ ଲେଖିପାରିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିପାରିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁଟା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବି ସେ ସେମ୍ କାମ ହୁଏ। Okay, for an action happening over a long period around you. ବହୁତ ଦିନ ହେଲା ସେଇଟା କଣ୍ଟିନ୍ୟୁ ହେଇକି ଚାଲିଛି। ଯେତେବେଳେ ସେଇଟା କଣ୍ଟିନ୍ୟୁ ହେଇକି ଚାଲିଛି ନା, ସେ ଟାଇମ୍ରେ ତୁମେ କ'ଣ ଲେଖିପାରିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିପାରିବ। Mister Professor Saroj Kumar Sahu is writing an essay book. Professor Saroj ଯିଏକି କ'ଣ ଲେଖୁଛନ୍ତି? ଗୋଟେ ବହିଟେ ଲେଖୁଛନ୍ତି, ଯେଉଁଟାକି କମ୍ପ୍ଲିଟ୍ ହେଇନି, ସେଇଟା କଣ୍ଟିନ୍ୟୁ ଚାଲିଛି ହେଲା, ମାନେ ଅନଗୋଇଂ ପ୍ରୋସେସ୍ ଚାଲିଛି। ତ ସେ ଟାଇମ୍ରେ ତୁମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖିପାରିବ। ଗଟ୍ ଇଟ୍? ତାପରେ next, for a temporary action but present simple for permanent action. He is going here today on his bicycle. ଯେଉଁଟାକି ଗୋଟେ ଟେମ୍ପୋରାରୀ ଆକ୍ସନ୍, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ରେ ଗୋଟେ ପରମାନେଣ୍ଟ ଆକ୍ସନ୍ ଥିବ, ସେ ଟାଇମ୍ରେ ବି ତୁମେ କ'ଣ ଲେଖିପାରିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିପାରିବ। ଫର୍ ଆ ଚେଞ୍ଜିଂ ସିଚୁଏସନ୍, କିଛିଟା ପରିବର୍ତ୍ତନ ହେଲା। Prices are growing up every day. ସବୁଦିନ ବଢ଼ୁଛି, ଡେଇଲି ସିଚୁଏସନ୍ଟାକୁ କ'ଣ ହେଉଛି? ଚେଞ୍ଜିଂ ହେଉଛି। It is getting hot gradually. ଏବେ ବହୁତ ଖରା ହେଉଛି, ତ ଖରା ହେଉଛି ବୋଲି ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି, ମାନେ ଚେଞ୍ଜିଂ ହେଉଛି ସିଚୁଏସନ୍। ସେ ଟାଇମ୍ରେ ବି ତୁମେ କଣ୍ଟିନ୍ୟୁସଲି ଲେଖିପାରିବ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଓକେ, ମନେ ରଖ ପିଲେ, ପ୍ରୋଗ୍ରେସିଭ୍ ମାନେ କିଛିଟା ପ୍ରୋଗ୍ରେସ୍ କରୁଛି, କିଛିଟା ଚେଞ୍ଜେସ୍ ହେଉଛି, କିଛିଟା କଣ୍ଟିନ୍ୟୁ ଚାଲିଛି। ଯେଉଁ ଜିନିଷ କି ବର୍ତ୍ତମାନ ହେଉଛି, ସେଇଟା ସେ ଟାଇମ୍ରେ ତୁମେ କ'ଣ ଲେଖିବ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖିବ। ବୁଝିହେଲା? ତାପରେ ଏତିକି ରହିଲା ତୁମର ପ୍ରୋଗ୍ରେସିଭ୍ ଟେନ୍ସର। ତାପରେ ଦେଖିବା ଆକ୍ଟିଭିଟି। ଓକେ, ତ ମୁଁ ଏଇ PDFଟାକୁ ପୁରା ପଠାଇଦେବି ଟେଲିଗ୍ରାମରେ। ତ ତୁମମାନଙ୍କର କାମ ହେଉଛି ତୁମେ ଟେଲିଗ୍ରାମରେ ଜଏନ୍ କରିବ। ଓକେ, ଯଦ୍ୱାରା ତୁମେ ଆରାମସେ ଭଲସେ PDFଟାକୁ ପଢ଼ିକି ନୋଟ୍ ଡାଉନ୍ କରିପାରିବ। ଓକେ, ତ ଆମେ ଦେଖିବା ଆକ୍ଟିଭିଟି କ'ଣ ଦିଆହେଇଛି। ପ୍ରଥମେ ଭଲସେ ପଢ଼, ତାପରେ ଯାଇକି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଫାର୍ଷ୍ଟରେ କ'ଣ ଦିଆହେଇଛି ଦେଖ। Fill in the blank in the correct form of verb given in the bracket. You can use she or he if required. ତ ଯଦି ଦରକାର ପଡ଼େ she or he, ତାହେଲେ ଲେଖିବ, ନାହିଁ ଯଦି ତୁମେ ପୁରା ଇଏ କରି ଲେଖିପାରିବ, ମାନେ ବୁଝିକି ଲେଖିପାରିବ। ଠିକ୍ ଅଛି? ତ he dash up early every day, he dash brush his teeth and he dash have his bath. ତ ଏଇଠି ଦିଆହେଇଛି ସବୁ ଡେସ୍ ପିଲା। ତ ଆମେ ଗୋଟେ ଗୋଟେ ସେଣ୍ଟେନ୍ସକୁ ବୁଝି ବୁଝି ଲେଖିବା। Okay, he dash up early every day. ତ ତୁମମାନଙ୍କୁ ଜଣା ଯେ every day, sometimes, often, usually ଅଛି। ଆମେ କ'ଣ ଲେଖିବା? ସିମ୍ପଲ୍ ପ୍ରେଜେଣ୍ଟ ଲେଖିବା। ଓକେ, ତ ସିମ୍ପଲ୍ ପ୍ରେଜେଣ୍ଟର ଫର୍ମୁଲା କ'ଣ କହିଥିଲି? ସବଜେକ୍ଟ ଲେଖିବ, ତାପରେ ଭର୍ବ ୱାନ୍ ଲେଖିବ, ତାପରେ ଅବଜେକ୍ଟ ଲେଖିବ। ଯଦି ସବଜେକ୍ଟରେ ହି, ସି, ଇଟ୍ ନେମ୍ ଅଛି, ମାନେ କ'ଣ ଲେଖିବ? ଭର୍ବ ୱାନ୍ରେ ଏସ୍ ୟୁଜ୍ କରିବ। ତ ଗେଟ୍ର ଭର୍ବ ୱାନ୍ରେ ଏସ୍ ୟୁଜ୍ କଲେ କ'ଣ ହେବ? ଏଇଠି କ'ଣ ହେବ? ଗେଟ୍ସ ହେଇଯିବ, GETS. Okay, He gets up early every day. ବୁଝିହେଲା ଫାର୍ଷ୍ଟ ସେଣ୍ଟେନ୍ସଟା? ତାପରେ he dash his teeth. ତ ସବୁଦିନ ତମେ ବ୍ରସ୍ କରୁଛ ନା ଗୋଟେ ଗୋଟେ ଦିନ ବ୍ରସ୍ କରୁଛ? ସବୁଦିନ କରୁଛ। ତ ଏଠି ହି ଅଛି ମାନେ ଭର୍ବ ୱାନ୍ରେ ଏସ୍ ଅର୍ ES ଲାଗିବ। ତ ଏଠି କ'ଣ ହେବ? ବ୍ରସେସ୍ ହେଲା। ତ ଆନ୍ସର୍ କ'ଣ ହେବ? BRUSHES. Okay, ତ ବ୍ରସେସ୍। ଓକେ, ଦେନ୍ ତାପରେ କ'ଣ ରହିଛି? His teeth and dash have his bath. ତ ଏଠି ହି ଦିଆହେଇଛି ମାନେ ଏଠି କେବେ ବି have ହେବ କି ନାହିଁ। ଏଠି କ'ଣ ହେବ ହେଲେ? ହ୍ୟାଜ୍ ହେବ। Okay, he has his bath. Okay, then he dash take a quick breakfast. ତାପରେ ସେ ସାଙ୍ଗେ ସାଙ୍ଗେ କ୍ୱିକ୍ ବ୍ରେକଫାଷ୍ଟ ନେଲା। ଓକେ, ତ ହି ଅଛି ମାନେ କ'ଣ ଲେଖିବ? ତାପରେ ତମେ ଲେଖିବ ଭର୍ବ ୱାନ୍ରେ ଏସ୍। ଏଠି କ'ଣ ହେବ? Takes, TAKES. Okay, he takes a quick breakfast. Got it? Then ତାପରେ କ'ଣ ରହିଲା ଦେଖ ତମର। ଦେଖ, ମୁଁ ଏଇଟା ଇରେଜ୍ କରିଦେଉଛି ଯେଉଁଦ୍ୱାରା ତମେ ଟିକେ କ୍ଲିଅରଲି ବୁଝିପାରିବ। ଓକେ, ତ ଏତିକିର ଆନ୍ସର୍ ବୁଝିଗଲା ଫାର୍ଷ୍ଟର ଆଉ ସେକେଣ୍ଡର। ଓକେ, ଏବେ ଦେଖିବା କ'ଣ ଯେଉଁଟାକି ତୁମର ରହିଲା ଫୋର୍ଥର। Okay, he dash not want to be punished at school. ଦେଖ, ଏଇଠି ଦିଆହେଇଛି not ଦିଆହେଇଛି। Not ଦିଆହେଲେ ତୁମେ କ'ଣ କରିବ? ଟିକେ କନଫ୍ୟୁଜ୍ ହେବନି। ଯଦି not ଦିଆହେଇଛି ତାହେଲେ ତୁମେ ଭାବିବ କି ଏଠି ଡୁ ଅର୍ ଡଜ୍ ଅଛି। ଓକେ, ତ ହି ପାଖରେ କ'ଣ ୟୁଜ୍ ହେବ? ଡଜ୍ ୟୁଜ୍ ହେବ। କାହିଁକି ହେଲା? ଯେହେତୁ ମୁଁ କହିଥିଲି subject plus verb one plus object. Okay, he, she, it name ହେବ ଯଦି କ'ଣ ହେବ? ଭର୍ବ ୱାନ୍ରେ ଏସ୍ ଅର୍ ES ଲାଗିବ। ଓକେ, ଏସ୍ ଅର୍ ES। ତ ଏସ୍ ଅର୍ ES ଯଦି ଅଛି ତାହେଲେ କ'ଣ ବାହାରିବ ଏଠୁ? ଡଜ୍ ବାହାରିବ। ଓକେ, ତ ଏଠି କ'ଣ ହେବ? ଡଜ୍, ହି ଡଜ୍ not ହେବ। ଓକେ, ଏଠି କ'ଣ ଲେଖିବ? He does, DOES, does not. Okay, he does not want to be punished at school. So he dash set out early to reach school in time. ତ ଏଠି କ'ଣ ହେବ? Sets out, S SETS. Okay, sets OUT out. Okay, then he dash sit on the same bench in the classroom. ତ ସେ ରେଗୁଲାରଲି ସେ ଗୋଟେ ସିଟ୍ରେ ବସୁଛି ସେମ୍ ଜାଗାରେ। ତ ରେଗୁଲାର ହ୍ୟାବିଟ୍ ଥିଲେ ଆମେ କ'ଣ ଲେଖିବା? ସିଟ୍ସ ଲେଖିବା। Okay, sits on the time and bench in the classroom. He dash have straight hair and sharp nose. ତାର କ'ଣ ଅଛି ପୁରା ଯେବେ ବି ଦେଖିବ ହି, ସି, ଇଟ୍ ନେମ୍ ଯଦି ଅଛି ତାହେଲେ କ'ଣ ରହିବ ସେଠି? ହ୍ୟାଜ୍ ରହିବ ପିଲେ, not have. Okay, has ହେଉଛି ସିଙ୍ଗୁଲାର, have ହେଉଛି ପ୍ଲୁରାଲ। ତ ହି ପାଖେ କ'ଣ ୟୁଜ୍ ହେବ? ହ୍ୟାଜ୍ ୟୁଜ୍ ହେବ। ହ୍ୟାଜ୍ ହେଉଛି ତୁମର right answer. What is his name? ତାର ନାଁ କ'ଣ? ତ ବୁଝିଗଲା। ଦେଖ, ଫାର୍ଷ୍ଟ ଆମେ ଜାଣିଲେ ହି, ସି, ଇଟ୍ ନେମ୍ ଥିଲେ ଆମେ କ'ଣ ଲେଖିବା? ଭର୍ବ ୱାନ୍ରେ ଏସ୍ ଅର୍ ES ଲେଖିବା। କେତେବେଳେ ଲେଖିବା? ଯେତେବେଳେ ରେଗୁଲାର ହ୍ୟାବିଟ୍ ଥିବ। ଓକେ, ତ ଏତିକି ରହିଲା ତୁମର activity 1. I hope you are getting my point. If you have any doubt, you can ask in my comment box. ଠିକ୍ ଅଛି। ତାପରେ ଦେଖ 2 ନମ୍ବର ଆକ୍ଟିଭିଟି କ'ଣ ରହିଛି। Write the daily activity of an animal, for example, a cow, dog, or tiger, horse, or any other animal, bird. Don't mention the name of the animal. For example, I am a domestic animal. I have four legs and long tail. Let the friend guess the animal have thought of. ତ କୋଶ୍ଚିନ୍ରେ କ'ଣ ଦିଆହେଇଛି? କିଛି କଷ୍ଟ ନାହିଁ, ପୁରା ଇଜିଟା ଦିଆହେଇଛି। ସେ କ'ଣ କହିଛି? ଗୋଟେ ଏକ୍ଜାମ୍ପଲ୍ ନିଅ, ଗୋଟେ ଗାଈ କି ଡଗ୍ କି ଟାଇଗର କି କାହାର ଗୋଟେ ଏକ୍ଜାମ୍ପଲ୍ ନେବ, କିନ୍ତୁ ତା ନାଁ ମେନସନ୍ କରିବ ନାହିଁ। ଓକେ, ଯେମିତିକି ସେ ଏଇଠି ଦେଇଛି I am a domestic animal. କିଏ ଡୋମେଷ୍ଟିକ୍ ଆନିମାଲ୍? ଗାଈ। Okay, I have a four leg, ତାର ଫୋର୍ ଲେଗ୍ ଅଛି। ଓକେ, ତ ତମ କାମ କ'ଣ ଏଠି ଯେ ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବ। ଦେଖ, ଏଠି ଦିଆହେଇଛି I am a domestic animal. I have four legs and long tail. I have two horns. I live on grass, straw, husks, rice gruel. I am a useful animal. Who am I? ତ ତମ କାମ ହେଉଛି ଏଇଟା କିଏ ତମମାନେ ଗେସ୍ କରିକି କମେଣ୍ଟ କରିବ। ଓକେ, ତ ଏତିକି ଥିଲା ଆଜି ପାଇଁ ଭିଡ଼ିଓ, ଯେଉଁଟାକି ତୁମେ ଆକ୍ଟିଭିଟି 3, 4 ପୁରା କନସେପ୍ଟ ଦେଖିକି ତାପରେ କ୍ଲାସ୍ କରିବା, ଯେଉଁଟାକି ତୁମମାନେ ଲାଇଫ୍ ଟାଇମ୍ ମନେ ରହିବ, not for the exam. Okay, thank you for your great support. Do like, share and subscribe to my channel. ଆଉ କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ମୁଁ ସମସ୍ତଙ୍କ ରିପ୍ଲାଏ ବି ଦିଏ।